ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 30 ଜିଲ୍ଲା ଓ ଷ୍ଟେଟ୍ ପୁଲରୁ 1897 ସଂକ୍ରମିତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1106, ଲୋକାଲ କେସ୍ 791। ଖୋର୍ଦ୍ଧାରୁ ସର୍ବାଧିକ 669 ଆକ୍ରାନ୍ତ। ସଂକ୍ରମଣ ବଢୁଥିବାରୁ କଡ଼ାକଡ଼ି ହେଲା କଟକଣା। ଭୁବନେଶ୍ୱରର ଆଉ ଚାରୋଟି ସ୍ଥାନ ହେଲା କଣ୍ଟେନମେଣ୍ଟ ଜୋନ୍। ଦେଶକୁ କଲବଲ କରୁଛି କରୋନାର ତୃତୀୟ ଲହର। ଆଉ 90,928 ସଂକ୍ରମିତ ଚିହ୍ନଟ। ଗଲା 325 ଜଣଙ୍କ ଜୀବନ। ସୁସ୍ଥ ହେଲେ 19,206 ଆକ୍ରାନ୍ତ। ଏବେ ବି 2,85,401 ସକ୍ରିୟ ମାମଲା। ଦିଲ୍ଲୀ, ମହାରାଷ୍ଟ୍ର ଓ ଚେନ୍ନାଇ ସ୍ଥିତି ସାଂଘାତିକ। ମେଡିକାଲରେ ରୋଗୀଙ୍କ ଲମ୍ବା ଲାଇନ୍। କିଶୋରଙ୍କୁ ଭାରତ ବାୟୋଟେକ୍ର ପରାମର୍ଶ। କୋଭାକ୍ସିନ୍ ଟିକା ନେବା ପରେ ନିଅନ୍ତୁ ନାହିଁ ପେନ୍କିଲର। ପାରାସିଟାମଲ ବ୍ୟବହାର ନେଇ ଖବର ପାଇବା ପରେ କମ୍ପାନୀର ପ୍ରତିକ୍ରିୟା। ଟିକା ନେଲା ପରେ ଅସୁସ୍ଥ ଅନୁଭବ କଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ଅପିଲ। ଏସ୍ଟିଏଫ୍ ହାତରେ ଜଙ୍ଗଲ ତସ୍କରୀ ଗ୍ୟାଙ୍ଗ। ମୟୂରଭଞ୍ଜ ବେତନଟି ନିକଟରେ ସ୍ପେଶାଲ ଟାସ୍କ ଫୋର୍ସର ଚଢ଼ାଉ। ଦୁଇ କଲରାପତରିଆ ବାଘ ଛାଲ ଜବତ। ବନ୍ଧା ହେଲେ ଦୁଇ ଅଭିଯୁକ୍ତ। 2020ରୁ ସ୍ପେଶାଲ ଡ୍ରାଇଭ୍ ଜାରି ରଖିଛି ଏସ୍ଟିଏଫ୍। ଆଜିଠୁ କଟକ ସହରବାସୀ ପାଇବେ ବିଶୁଦ୍ଧ ପାଣି। ବହୁ ପ୍ରତୀକ୍ଷିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଅଞ୍ଚଳବାସୀ ସାମିଲ। 2023 ଡିସେମ୍ବର ସୁଦ୍ଧା ସମଗ୍ର ସହରବାସୀ ପାଇବେ ସୁବିଧା। ସୁଜଳ ଯୋଜନା ଦେବ ସୁନିଶ୍ଚିତ ଶୁଦ୍ଧତାର ଗ୍ୟାରେଣ୍ଟି। ଶୀତରେ ପୁଣି ଆସିବ ବର୍ଷା। ଆସନ୍ତା 9ରୁ 15 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 10ରୁ 12 ଯାଏଁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ ଆସନ୍ତାକାଲିଠୁ ବଦଳିବ ପାଣିପାଗ। ସେପଟେ ଘନ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି।